Hello everyone, welcome to CHSE Learner. ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଆମର ହିଷ୍ଟ୍ରି ବହି ଯେଉଁ ରହିଛି +2 ସେକେଣ୍ଡ ଇୟର୍ର, ଯେଉଁ ହରିହର ପଣ୍ଡାଙ୍କର ତାଙ୍କର ପ୍ରଥମ ଯେଉଁ ଚାପ୍ଟର ଅଛି ଭାରତର ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ। ତ ପ୍ରଥମେ ମୁଁ କହିଦେଉଛି, बेटा तुझे लेट के जो देख रहा है वीडियो की सारे घुस जाएंगे दिमाग में। जब तक तू बैठ के नहीं देखेगा कुछ तेरे दिमाग में नहीं घुसने वाले हैं। तो चुपचाप पहले बैठ जा, उसके बाद मैं पढ़ाई स्टार्ट करूँगी। बैठ जा जल्दी, फटाक जल्दी बैठ गया अब। और ମୁଁ କହିଦେଉଛି କି ପ୍ରଥମେ କ'ଣ କରିବ ନା, ମୁଁ ଯେତେବେଳେ କହି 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 ପଢ଼ାଇବାରେ ଷ୍ଟାର୍ଟ କରିବି, ସେମିତି ଗୋଟେ ନୋଟ୍, ଗୋଟେ କପି ନେବ ଏବଂ ସେଠାରେ ଲେଖିବାରେ ଲାଗିବ, ନହେଲେ ତୁମକୁ କିଛି ବୁଝିପାରିବନି। ତ ସେଥିପାଇଁ ପ୍ରଥମେ ଗୋଟିଏ ଖାତା ନିଅ ଆଉ ଲେଖିବାର ମୁଁ ଯାହା ଯାହା କହୁଛି ଲେଖୁଥାଅ ଟିକେ ଟିକେ, ଯାହାଫଳରେ ତୁମ ମୁଣ୍ଡକୁ ଟିକେ ଟିକେ ଢୁକିବ। ହଁ, ପ୍ରଥମେ ମୁଁ ରହିଛି ଯେ ଆମେ ପ୍ରଥମେ ଆଲୋଚନା କରିବା ନା ଇତିହାସ। ଇତିହାସ କହିଲେ କ'ଣ? ଇତିହାସ କହିଲେ କ'ଣ କିଏ କିଏ ବୁଝ କହ। ଇତିହାସ କହିଲେ କ'ଣ ନା, ଇତିହାସ କହିଲେ କ'ଣ ନା, ଇତିହାସ କହିଲେ ଅତୀତରେ ଘଟିଯାଇଥିବା ଘଟଣା। କ'ଣ ନା, ଅତୀତରେ ଯେଉଁ ଘଟଣା ଘଟିଯାଇଛି ତା'ର ଲିଖିତ ପ୍ରମାଣ, ଅବଶେଷ ଓ ସ୍ମୃତିର ଆଧାରରେ ଅଧ୍ୟୟନ କରିବାକୁ ଇତିହାସ କୁହାଯାଏ। ତ କ'ଣ ନା, ଇତିହାସ କହିଲେ ଅତୀତରେ ଯେଉଁ ଘଟଣା ଘଟିଯାଇଛି, ଅତୀତରେ ଘଟିଯାଇଥିବା ଘଟଣା କହି ଯେଉଁଠାରେ ଲିଖିତ ପ୍ରମାଣ ଥିବ, ତା'ର ଅବଶେଷ ଥିବ ଏବଂ ସ୍ମୃତିର ଆଧାରରେ ଅଧ୍ୟୟନ କରିବାକୁ ଇତିହାସ କୁହାଯାଏ। ଏହା ମାନେ ନୁହେଁ କି ତୁମେ କହିବ ଯେ दीदी हमें तो वो छोड़ के चली गई थी, ତ ତାହା ଇତିହାସ ହେବ? ତାହା ଇତିହାସ ହେବ ନାହିଁ। ଯାହାର ଗୋଟିଏ ଯାହା ଶିକ୍ଷା ଭିତ୍ତିକ ହେଇଥିବ ଏବଂ ତାହା ଯେଉଁ ଘଟଣା ଇତିହାସ ଯାହା ଯେଉଁ ଅତୀତରେ ଘଟିଯାଇଥିବା ଘଟଣାର ଗୋଟିଏ ଲିଖିତ ପ୍ରମାଣ ମଧ୍ୟ ଥିବ ଏବଂ ତାହାର ଅଧ୍ୟୟନ କରିବାକୁ କୁହାଯାଏ ଇତିହାସ, ବା ଅତୀତରେ ଘଟିଯାଇଥିବା ଅପରିବର୍ତ୍ତିତ ବିବରଣୀକୁ ଆମେ କହିପାରିବା ଇତିହାସ। ତ ତାପରେ କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଆବଶ୍ୟକ। ତ କୌଣସି ଦେଶର ହେଉ ବା କୌଣସି ଜାତିର ହେଉ, ଆମେ ଯେତେବେଳେ ଇତିହାସ ରଚନା କରୁଛେ, ଆମକୁ କ'ଣ ଦରକାର ନା ନିଶ୍ଚିତ ଭାବରେ ଗୋଟିଏ ଉପାଦାନ ଦରକାର। ଆମେ କେମିତି ଜାଣିବା ନା, ତୁମେ ଯଦି କହିଦେବ ଯେ ଆମ ଯେଉଁ ଘରରେ ଥିଲା ତାହା ପ୍ରଥମେ ଗୋଟେ ରାଜା ଆମ ଘରେ ରହୁଥିଲେ, ବା ସେଇଟା ଗୋଟେ ରାଜା ଘର, ବା ଆମ ପାଖରେ ଥିବା ବଗିଚା ଯେଉଁଠି ତାହା ଯେଉଁ ଆମର ରହିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିର୍ମାଣ କରିଥିଲେ, ତାହା ସତ୍ୟ ହେବ କି ନା? ତା'ର ଗୋଟିଏ ଲିଖିତ ପ୍ରମାଣ ଦରକାର ନା, ତା'ର ଗୋଟିଏ ପ୍ରୁଫ୍ ଦରକାର ଯେ ସେଇଟା ଯେଉଁ ଆମର ଯେଉଁ ଘର ବା ଯେଉଁ ବଗିଚା ରହିଛି ସେଠାରେ ଗୋଟିଏ ପ୍ରମାଣ ଥିବା ଦରକାର ଯେ ସେଇଟା ଗୋଟିଏ କ'ଣ କରିଛନ୍ତି ନା ସେଇ ରାଜା ନିର୍ମାଣ କରିଛନ୍ତି ବୋଲି। ତ କୌଣସି ଦେଶର ହେଉ ବା କୌଣସି ଜାତିର ହେଉ, ଯେତେବେଳେ ଆମେ ଇତିହାସ ରଚନା କରୁଛୁ, ତା'ର କ'ଣ ଦରକାର ନା ଗୋଟିଏ ଉପାଦାନ ଦରକାର ବା ଗୋଟିଏ ପ୍ରୁଫ୍ ଦରକାର, ଯାହାକୁ ଦେଖି ଆମେ ଗୋଟିଏ ଇତିହାସ ରଚନା କରିପାରିବା। ଏବଂ ଏହା ନୁହେଁ ଯେ ଐତିହାସିକମାନେ ଯେଉଁ ଇତିହାସ ରଚନା କରନ୍ତି ସେମାନଙ୍କ ମନରେ ଯାହା ଆସେ ତାହା ଲେଖିଛନ୍ତି। ଗୋଟିଏ ସ୍ୱପ୍ନ ଦେଖିଲେ ରାତିରେ କ'ଣ ନା ତାଙ୍କ ପାଖ ଯେଉଁ ଗାଁରେ ଅଛି ସେଠାରେ ଗୋଟିଏ ଯେଉଁ ମନ୍ଦିର ଅଛି, ସେଠାରେ ଲାଗିଲା ତାଙ୍କୁ ଯେ ସେଟା ଗୋଟିଏ ରାଜା ନିର୍ମାଣ କରିଛନ୍ତି। ତ ସେ ସକାଳେ ଉଠିକି ଏମିତି ବହି ପତ୍ର ଧରିକି ଲେଖିଦେବେ ନାହିଁ ଯେ ସେଇଟା କ'ଣ କରିଛନ୍ତି ନା ସେଇ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ସମୁଦ୍ରଗୁପ୍ତ ନିର୍ମାଣ କରିଛନ୍ତି। ଆମକୁ ଇତିହାସ ରଚନା କରିବା ପାଇଁ କ'ଣ ଦରକାର ନା ଗୋଟିଏ ପ୍ରୁଫ୍ ଦରକାର, ପ୍ରଥମେ ଗୋଟିଏ ଉପାଦାନ ଦରକାର, ଯାହାକୁ ଦେଖି ଆମେ କହିପାରିବା ଯେ ସଠିକ୍ ଭାବରେ ତାହା ସତ୍ୟ ହେଇଥିବା ଆବଶ୍ୟକ। ତ କୌଣସି ଦେଶର ବା କୌଣସି ଜାତିର ଇତିହାସ ରଚନା କରିବା ପାଇଁ କ'ଣ ଦରକାର ନା ଆମକୁ ଗୋଟିଏ ଉପାଦାନ ଦରକାର, ଯାହା ସାହାଯ୍ୟରେ ଆମେ ଇତିହାସ ରଚନା କରିପାରିବା। ତ ଇତିହାସ ପୁଣି ସରି ଆମର ଯେଉଁ ଉପାଦାନ ରହିଛି, ଉପାଦାନ କ'ଣ ନା ବିଭିନ୍ନ ପ୍ରକାର ଉପାଦାନ ଆମର ଯେଉଁ ରହିଛି, ଯେଉଁ ଉପାଦାନକୁ ନେଇ ଆମେ ଇତିହାସ ରଚନା କରୁ, ସେ ଉପାଦାନ କ'ଣ ନା ବହୁ ପ୍ରକାର ଉପାଦାନ ରହିଥାଏ। ତ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ଉପାଦାନକୁ ବିଭକ୍ତ କରାଯାଇଛି ଆମର ଯେଉଁ ରହିଛି କ'ଣ କେଉଁ ଉପାଦାନ ହେଇପାରେ ନା ସାହିତ୍ୟ, ସାହିତ୍ୟିକ କୃତି। ସାହିତ୍ୟିକ କୃତି କହିଲେ ଯେଉଁଠାରେ ଆମର କୌଣସି ଏଠାରେ ଯିବ ନା କୌଣସି ଯେଉଁ ଆମର ରହିଥାଏ ପୁରାଣ ଗ୍ରନ୍ଥ, ଯାହା ଯେଉଁଥିରେ କି ଆମର ଯେଉଁ ପୁରାତନ ଯେଉଁ ରାଜାମାନଙ୍କ ସମ୍ବନ୍ଧରେ ବା ପୁରାଣ ଯେଉଁ ପୁରାତନ କାଳର ଯେକୌଣସି ତଥ୍ୟ ବର୍ଣ୍ଣିତ ହେଇଥିବ, ତାହା ତାହା ସାହାଯ୍ୟରେ ମଧ୍ୟ ଆମେ ଇତିହାସ ରଚନା କରିବା। ଏହା ବ୍ୟତୀତ ଅଭିଲେଖ। ଅଭିଲେଖ କହିଲେ ବା କୌଣସି ଯେଉଁ ଶିଲା ଥାଏ, ଯେଉଁ ପଥର ଥାଏ, ସେଇଟା ଲେଖାଯାଇଥାଏ। ତ ଦେଖିବ ଯେଉଁ ଆମର ଏବେ କୌଣସି ରାସ୍ତା ନିର୍ମାଣ ହେଲା ମନେକର, ତ ସେଠାରେ କ'ଣ ଥାଏ ନା ଗୋଟିଏ ବୋର୍ଡ଼ ଲାଗିଥିବ ଯେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ମିତ ହେଇଛି। ତ ଆମେ ଜାଣିପାରୁ ଯେ ତାହା ଆମେ 5-10 ବର୍ଷ ପରେ ଦେଖିଲେ ମଧ୍ୟ ଜାଣିପାରୁ ଯେ ସେଇଟା କ'ଣ ହେଇଛି ନା ସେଇଟା ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଯେଉଁ ନିର୍ମିତ ହେଇଛି ବା ଉଦ୍ଘାଟିତ ହେଇଛି। ଠିକ୍ ସେହିପରି ଆମେ ଗୋଟିଏ ଅଭିଲେଖା ଯଦି ସେଠାରେ ଥିବା ବା ଅଭିଲେଖାକୁ ଦେଖି ଆମେ ଜାଣିପାରିବା ଯେ ଏଇଟା କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହେଇଛି ଓ ତାହାକୁ ଆମେ ଇତିହାସ ରଚନା କରିପାରିବା। ସେଇଟା ଗଲା ଅଭିଲେଖା। ତାପରେ ଆମର ରହିଛି ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ କହିଲେ କ'ଣ? ବିଦେଶରୁ ବିବରଣୀ କହିଲେ ଆମେ କ'ଣ ଅନ୍ୟ ଦେଶକୁ ଯାଇ ବିଦେଶରୁ ବିବରଣୀ ନେଇକି ଲେଖିଦେବା କି ନା? ବୈଦେଶିକ ବିବରଣୀ କହିଲେ ଆମର ଯେଉଁ ବୈଦେଶିକ ଯେଉଁ ପର୍ଯ୍ୟଟକ ବା ପରିବ୍ରାଜକମାନେ ଭାରତକୁ ଆସୁଥିଲେ, ସେମାନେ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଗ୍ରନ୍ଥ ଗୁଡ଼ିକରେ ଆମ ଦେଶ ସମ୍ପର୍କରେ ବର୍ଣ୍ଣିତ କରିଛନ୍ତି। ଅର୍ଥାତ୍ ଯେ ଆମର ଯେଉଁ ରହିଛନ୍ତି ହୁଏନ୍ସା, ଫାହିୟାନ ଏଭଳି ଯେଉଁ ତାଙ୍କର ପୁସ୍ତକ ଗୁଡ଼ିକ ରହିଛି, ସେମାନଙ୍କର ପୁସ୍ତକରେ କ'ଣ ନା ଭାରତ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ, ଯାହାକୁ ନେଇ ଆମେ ଇତିହାସ ରଚନା କରିପାରିବା। ତ ତାହା ଯିବ କେଉଁଠାରେ ନା ତାହା ଯିବ ବୈଦେଶିକ ବିବରଣୀରେ। ତାପରେ ଆମର ରହିଛି ମୁଦ୍ରା। ମୁଦ୍ରା କହିଲେ କ'ଣ? ମୁଦ୍ରା କହିଲେ କଏନ୍। କଏନ୍ କହିଲେ କ'ଣ? କଏନ୍ କହିଲେ ମୁଦ୍ରା। ତ ମୁଦ୍ରା କ'ଣ ନା ଆମର ଯେଉଁ ପ୍ରାଚୀନ କାଳରେ ରାଜାମାନେ ଥିଲେ, ସେ ରାଜାମାନେ କ'ଣ କରୁଥିଲେ ନା ତାଙ୍କେ ବିଭିନ୍ନ ସମୟରେ ମୁଦ୍ରାମାନ ଯେଉଁ ପ୍ରଚଳନ କରିଥିଲେ ଏବଂ ସେ ମୁଦ୍ରାରେ ତାଙ୍କ ଫଟୋ ଚିତ୍ର ଥିବ ନା ତାଙ୍କ ନାମ ଯଦି ଲେଖା ହେଇଥିବ, ତ ଆମେ ଜାଣିପାରିବା ଯେ ଏଇ ମୁଦ୍ରା ସେଇ ରାଜାଙ୍କ ଦ୍ୱାରା ପ୍ରଚଳିତ ଥିଲା। ତୁମେ ଦେଖିଥିବ ଯେ ଆମର ଯେଉଁ ଆଗ ଥାଏ 1 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍ ପ୍ରଥମେ ଆସୁଥିଲା ବା ଅଛି ମଧ୍ୟ ଏବେ, ଏବଂ ସେ ପଛରେ କ'ଣ ଲେଖା ହେଇଥାଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ, ନହେଲେ କ'ଣ ଭିକ୍ଟୋରିଆଙ୍କର ମଧ୍ୟ ଦେଖିଥିବ। ତ ସେ ସମୟରେ ପ୍ରଚଳିତ ହେଇଥିଲା ବୋଲି ଆମେ ଜାଣିପାରିବା। ତାପରେ ଆମର ରହିଛି ମାଟି ପାତ୍ର। ମାଟି ପାତ୍ର କିପରି? ଯେକୌଣସି ସ୍ଥାନରେ ଯଦି ପୁରାତନ ମାଟି ପାତ୍ର ଦେଖାଗଲା ଏବଂ ସେ ମାଟି ପାତ୍ରରେ କ'ଣ କୁ ଅଧ୍ୟୟନ କରାଗଲା ଏବଂ ତାହା ଜାଣିପାରିବା ଯେ ଆମେ ସେ ସମୟରେ ଏଇଟା ମାଟି ପାତ୍ର। ତାପରେ ଆମର ଧାତବ ଉପକରଣ କହିଲେ ଏଠାରେ ଲୁହା, ବ୍ରୋଞ୍ଜ, ସିଲଭର, ସୁନା ଏମିତି ଜିନିଷ ମଧ୍ୟ ଯିବ। ତାପରେ ଆମର ରହିଛି ଅନେକ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। କ'ଣ ନା ଅନେକ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ କହିଲେ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଯେଉଁ ଆମର ମାଟିକୁ ଖୋଦିଲା ପରେ, ପ୍ରତ୍ନତାତ୍ତ୍ୱିକ କ'ଣ କହିଲେ କ'ଣ ନା ଏହା ମାଟିକୁ ଖୋଲିଲା ପରେ ଯେଉଁ ଉପାଦାନ ମିଳିଥାଏ। ତାହା ମାନେ ନୁହେଁ ଯେ ମାଟିକୁ ଖୋଲିଲେ ଯଦି ତୁମକୁ ଗୋଟିଏ ଚେନ୍ ମିଳିବ ବା କୌଣସି ଗୋଟିଏ ପନିକି ମିଳିବ, ତ ତୁମେ କହିବ ଯେ ପୁରାତନ କାଳରେ ଏହାକୁ ପୋତି ଦେଇଥିଲେ, କିନ୍ତୁ 5 ବର୍ଷ ତଳେ ତୁମ ମାଆଙ୍କ ଦ୍ୱାରା ମଧ୍ୟ ତାହା ପୋତା ହେଇଯାଇଥିବ, ତ ତୁମେ କହିବନି ଯେ ମୁଁ ଗୋଟିଏ ଐତିହାସିକ, ମୁଁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ବୋଲି। ଯେ ଆମର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ କହିଲେ ପ୍ରାଚୀନ ମଧ୍ୟଯୁଗରେ ବିଭିନ୍ନ ଯେଉଁ ଦ୍ରବ୍ୟ ଥାଏ ତାହା ପୁରାତନ ହେଇଥିବ, ବିଭିନ୍ନ ରାଜା ମହାରାଜାଙ୍କ ଦ୍ୱାରା, ମହାରାଜାଙ୍କ ସମୟରେ ତାହା ନିର୍ମିତ ହେଇଥିବ ଏବଂ ତାହା କ'ଣ ହେଇଥିବ ନା ଅନେକ ସମୟ ପରେ ତାକୁ ଆମେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ତାକୁ ଖୋଦିତ କରୁ ଏବଂ ସେଠାରୁ ମଧ୍ୟ ଆମେ ଇତିହାସ ସମ୍ପର୍କରେ ଜାଣିବାକୁ ପାଉ। ପ୍ରାଚୀନ ମଧ୍ୟଯୁଗରେ ଇତିହାସ ରଚନା କରିବା ଦିଗରେ ଉପାଦାନ ରୂପେ ଗୃହୀତ ହୋଇଥାଏ ଏବଂ ଏଇଟା କ'ଣ ହୋଇଥାଏ ନା ପ୍ରାଚୀନ ଏବଂ ମଧ୍ୟଯୁଗରେ ଯେଉଁ ଇତିହାସ ରଚନା କରିବା ପାଇଁ ଏହି ଉପାଦାନ ମାନ ସାହାଯ୍ୟ ହୋଇଥାଏ। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ରହିଛି। ଏବଂ କ'ଣ ନା ଆଧୁନିକ ଯୁଗରେ କ'ଣ ହେଇଛି ନା ବିଭିନ୍ନ, ମୁଁ ଏବେ ଉଦାହରଣ ଦେଇଥିଲି ଯେ ମୁଖ୍ୟମନ୍ତ୍ରୀ ଯଦି ଗୋଟେ ଜାଗାରେ କ'ଣ କରିଛନ୍ତି ନା ଉଦ୍ଘାଟନ କରିଛନ୍ତି, ରାସ୍ତା ଉଦ୍ଘାଟନ କରିଛନ୍ତି ବା କୌଣସି ବିରାଟ ଗୋଟିଏ ସରକାରୀ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି, ସେଠାରେ କ'ଣ ଥାଏ ନା ତାଙ୍କ ନାମରେ ଏହାକୁ ଉଦ୍ଘାଟନ କର କମଳରେ ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେମିତି ବର୍ଣ୍ଣିତ ଥାଏ। ତ କ'ଣ ହେବ ନା ଆମର ଯେଉଁ ସେ ରହିଛି ସେ ଅଭିଲେଖାଗାର, ଏବେ ଆଧୁନିକ କାଳରେ କ'ଣ ହେଉଛି ନା ସବୁଠାରେ ଅଭିଲେଖମାନ ସ୍ଥାପିତ ହେଉଛି ବା ସ୍ମାରକୀମାନ ସ୍ଥାପିତ ହେଉଛି, ଯାହାକୁ ଆମେ ଦେଖିକି ଜାଣିପାରିବା ଯେ ଏଇଟା ସେ ରାଜାଙ୍କ ଦ୍ୱାରା, ସରି, ଏଇଟା ସେ ଏବେ କ'ଣ ରାଜା ଆସିବେ ଏଇଠାରେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସ୍ଥାପିତ ବା ଅନ୍ୟ କାହା ଦ୍ୱାରା ସ୍ଥାପିତ। ପ୍ରାଚୀନ ଭାରତ ଇତିହାସ ରଚନା କରିବାକୁ ବହୁ କଷ୍ଟକର ବ୍ୟାପାର। ପ୍ରାଚୀନ ଭାରତୀୟ ଇତିହାସ ରଚନା କରିବା ବହୁ କଷ୍ଟକର ବ୍ୟାପାର, କାରଣ ଗ୍ରୀସ୍ ଏବଂ ରୋମ୍ ପରି ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ତତ୍ପର ନଥିଲେ। କ'ଣ ହେଇଥିଲା ନା ପ୍ରାଚୀନ ଯେଉଁ ଗ୍ରୀକ୍ ଥିଲେ ଏବଂ ରୋମ୍ର ଯେଉଁ ପ୍ରାଚୀନ ରୋମ୍ ଠାରେ କ'ଣ ହେଉଥିଲା ନା ଇତିହାସ ରଚନା କରିବାରେ ଏତି ତତ୍ପର ନଥିଲେ। ସେମାନେ ମାନେ ପ୍ରାଚୀନ ଭାରତର ଇତିହାସ ରଚନା କରିବାରେ ସେତିକି ତତ୍ପର ନଥିଲେ। ତେଣୁ ପ୍ରାଚୀନ ଭାରତର ଇତିହାସ ରଚନା କରିବା ରହିଥିବାର ଉପେକ୍ଷିତ ହେଇଥିଲା। ତେଣୁ କ'ଣ ହେଇଥିଲା ନା ପ୍ରାଚୀନ ଭାରତର ଯେଉଁ ଇତିହାସ ଥିଲା ତାହାକୁ ରଚନା କରିବା ପାଇଁ ଉପେକ୍ଷିତ ବା ତାହାକୁ କିଏ ଧ୍ୟାନ ମଧ୍ୟ ଦେଉନଥିଲେ। ସମୟର କ୍ରମିକ ବିଷୟରେ ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। କ'ଣ ହେଇଥିଲା ନା ପ୍ରଥମେ ଯେଉଁ ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଭାରତକୁ ଆସିଥିଲେ ଏବଂ ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଇତିହାସ ରଚନା କରିବା ଆରମ୍ଭ ହେଇଥିଲା। ତ କ'ଣ ହେଇଥିଲା ନା ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଇତିହାସ ରଚନା ଆରମ୍ଭ ହେଇଥିଲା। ଦେଖିବ, ସମସ୍ତ କ୍ଷେତ୍ରରେ ଇଂରେଜମାନେ ପ୍ରଥମେ କରିଥିଲେ ନା କ'ଣ, ରେଳ ଚାଳନା କ୍ଷେତ୍ରରେ ମଧ୍ୟ ପ୍ରଥମେ, ଭାରତର ଶିକ୍ଷା କ୍ଷେତ୍ର ପ୍ରଚଳନରେ ବି। ତ ଆମେ ଏପରି ଖାଲି କହିପାରିବାନି ଯେ ଇଂରେଜମାନେ ଆସିଲେ ଏବଂ ଆମ ଧନ ସମ୍ପତ୍ତି ଲୁଟିକି ନେଇଗଲେ ଏବଂ ଆମକୁ ଏବେ ଦରିଦ୍ର ହେଇଯାଇଛି, ନହେଲେ ଆମେ ଆମେରିକା ପରି ଗୋଟିଏ ବିକାଶଶୀଳ ରାଷ୍ଟ୍ର ଭାବରେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେଇଥାଏ। ତାହା ନୁହେଁ ଯେ ଇଂରେଜମାନେ ଆସିବା ଦ୍ୱାରା ଆମର କେତେକ କ'ଣ ହେଇଛି ନା ଉନ୍ନତି ମଧ୍ୟ ସାଧିତ ହୋଇଛି। ସେହିପରି ଭାରତର ଇତିହାସ ଲେଖନରେ ଇଂରେଜମାନଙ୍କ ଆରମ୍ଭ କରିଥିଲେ, ଯାହା ମଧ୍ୟ ଆମ ପାଇଁ ଗୋଟିଏ ଯେଉଁ ଇତିହାସ ରଚନା କରିବାର ପ୍ରଥମ ପାହାଚ ବୋଲି ଆମେ କହିପାରୁ। ଏହାପରେ ଭାରତ ଏବଂ ଭାରତ ବାହାରୁ ବହୁ ଐତିହାସିକମାନେ ବିଭିନ୍ନ ଉପାଦାନର ସହାୟତା ନେଇ ଏ ଦେଶର ଇତିହାସ ଲେଖନ ଆରମ୍ଭ କରିଥିଲେ। ଏବଂ କ'ଣ ନା ଭାରତ ଏବଂ ଭାରତ ବାହାରୁ ମଧ୍ୟ ଅନେକ ଐତିହାସିକମାନେ ଆସିଥିଲେ ଏବଂ ସେମାନଙ୍କର ବିଭିନ୍ନ ଉପାଦାନର ସହାୟକରେ ଆମର ଭାରତୀୟ ଯେଉଁ ଇତିହାସ ଲେଖନ ଆରମ୍ଭ ହେଇଥିଲା। ଭାରତର ପ୍ରାଚୀନ, ମଧ୍ୟଯୁଗୀୟ ଓ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଐତିହାସିକ ଉପାଦାନଙ୍କ ନିମ୍ନ ମତେ ବିଭକ୍ତ କରାଯାଇଛି। ନିମ୍ନ ମତେ କେଉଁ ମତେ? ତଲେ ଥିବା ମତେ। କ'ଣ ଭାରତର ଯେଉଁ ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଆମକୁ କ'ଣ ଦରକାର ନା ବିଭିନ୍ନ ଐତିହାସିକ ଉପାଦାନ ଦରକାର। ଏବଂ ସେଇ ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ବିଭିନ୍ନ ଉପାଦାନ ମାନ ରହିଛି, ଯାହା ବିଭକ୍ତ କରାଯାଇଛି। ତ ଆମେ ପ୍ରଥମେ ପଢ଼ିବା ଯେଉଁ ଆମ ଟେବୁଲଟି ଅଛି ତାହା ଯେଉଁ ଯେତେବେଳେ ତୁମେ ନୋଟ୍ ବନାଉଛ, ନୋଟ୍ ଖାତାର ପ୍ରଥମ ଯେଉଁ ପେଜ୍ରେ ଥାଏ, ଯେତେବେଳେ ଷ୍ଟାର୍ଟ କରିବା ଚାପ୍ଟର, ପ୍ରଥମେ ଏଇଟାକୁ ଯେଉଁ ଅଙ୍କନ କରିଦେବ ବା କାଟିଦେବ, ନହେଲେ ତୁମକୁ ଟିକେ ସୁବିଧା ହେଇଯିବ। ଭାରତର ଇତିହାସର ଉପାଦାନ କ'ଣ କ'ଣ ଉପାଦାନ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ତିନୋଟି ଉପାଦାନ ରହିଛି, ମନେ ରଖିବ। କ'ଣ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ତ ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ ରହିଛି, ତାହାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ, କଳା ଓ ସ୍ଥାପତ୍ୟ। କ'ଣ କେଉଁଥିରେ ନା ଆମର ରହିଛି ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ ଏବଂ କଳା ଓ ସ୍ଥାପତ୍ୟ। ତାପରେ ଆମର ରହିଛି ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରି ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟକୃତି ଏବଂ ବୈଦେଶିକ ବିବରଣୀ। କ'ଣ କ'ଣ ନା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟକୃତି ଏବଂ ବୈଦେଶିକ ବିବରଣୀ। ଏବଂ ଆମର ଅଭିଲେଖାଗାରୀୟ ଉପାଦାନ ଯାହା ଯେଉଁଟା ଅଛି ତାହା କ'ଣ ଅଛି ନା ଖାଲି ଅଛି। ଭଲ ହେଲା ଖାଲି ଅଛି, ନହେଲେ ପଢ଼ି ପଢ଼ିକି ମରିଯିବ। ତାପରେ ଆମେ ଆଜି ଡିସ୍କସନ୍ କରିବା ପ୍ରଥମ ଯେଉଁ ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ ନା ଭୂଖନ ଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବା ଭୂ ଖୋଦନ ଫଳରେ କହିଲେ ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଉଦାହରଣକୁ ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ମାନେ ନୁହେଁ ଯେ ଭୂଖୋଦନ କରିଲ, ତୁମକୁ ଗୋଟେ ପଲିଥିନ୍ ମିଳିଲା ଏବଂ ସେଠାରେ କୌଣସି ଲେଖା ହେଇଥିବ ଯେ ମନେକର ଧର ଟକାଟକ୍ ବା ଟେଡ଼େ ମେଡ଼େ ଏମିତି ଲେଖା ହେଇଥିବ, ତ ତାକୁ ତୁମେ ଅଧ୍ୟୟନ କହିଲ ତା ପ୍ରତ୍ନତତ୍ତ୍ୱ। ସେମିତି ନୁହେଁ ଯେ ଭୂଖୋଦନ ଫଳରେ ଯାହା ଶିକ୍ଷିତ ହେଇଥିବ, ଯାହା ଇତିହାସ ପାଇଁ ସାହାଯ୍ୟ ହେଇଥିବ, ଇତିହାସ ଲେଖନ ପାଇଁ ଆବଶ୍ୟକ ହେଇଥିବ, ତାହାକୁ ଭୂଖୋଦନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। କାହାକୁ ନା ଭୂଖୋଦନ ଫଳରେ ବା ମାଟି କୋଡ଼ିବା ବା ମାଟି ଖୋଲିବା ପରେ ଯେଉଁ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ କୁହାଯାଏ ପ୍ରତ୍ନତତ୍ତ୍ୱ। ଭାରତ ଏହି ବିଭାଗ ବଡ଼ଲାଟ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା।
ପୁଣି ଇଂରେଜ ଆସିଗଲେ। କହିଲେ ନା, ଯେତେବେଳେ ଆମର ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ ପ୍ରଥମେ ଭାରତରେ ସ୍ଥାପିତ ହେଲା, ତାହାକୁ କିଏ ସ୍ଥାପିତ କରିଥିଲେ ନା ବଡ଼ଲାଟ ଲର୍ଡ଼ କର୍ଜନ ସ୍ଥାପିତ କରିଥିଲେ। ଏଇଟା ମାର୍କ କ୍ୱେଶ୍ଚନ୍ ଆସିଛି, କିଏ ସ୍ଥାପିତ କରିଥିଲେ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଭାରତରେ କିଏ ନା ବଡ଼ଲାଟ ଲର୍ଡ଼ କର୍ଜନ। ଭଲ ଭାବରେ ପଢ଼ିବା, ଏଥର 2026ରେ ଭଲ ମାର୍କ ନେବାର ଆଣିବାର ଅଛି, ବୁଝିଲ? ଓ ସେମିତି ଯଦି ଅଳସୁଆ ହେଲ ନା, କେବେ କିଛି କରିପାରିବ ନାହିଁ ଜୀବନରେ। ସେହି ସମୟଠାରୁ ଭାରତରେ କେବେ ହେଲେ ପାଶ୍ଚାତ୍ୟ ଅବଲୋକନ କରିନାହିଁ। ସେ ତା ପୂର୍ବରୁ ଆଉ କେବେ ହୋଇନଥିଲା। ତାପରେ 1921-22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀ ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖଣୀ ପ୍ରଣାଳୀରେ ଏକ ନୂତନ ମୋଡ଼ ନେଇଥିଲା। କ'ଣ ହେଲା ନା, ପ୍ରଥମେ 1921 ଏବଂ 22ରେ ଆମର ଯେଉଁ ହରପ୍ପା ଏବଂ ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେଇଥିଲା। ଭାରତରେ କ'ଣ ହେଲା ନା, 1921-22ରେ ପ୍ରଥମେ ହରପ୍ପା ଏବଂ ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେଲା ଏବଂ ତାହାକୁ ମଧ୍ୟ ପାକିସ୍ତାନ ନେଇଗଲା, ସରିଗଲା। ତ କ'ଣ ହେଲା, ଯେତେବେଳେ ମହେଞ୍ଜୋଦାରୋ ଏବଂ ହରପ୍ପା ଭଗ୍ନାବଶେଷ ଆବିଷ୍କୃତ ହେଲା, କ'ଣ ହେଲା ନା ଭାରତରେ ଲେଖନ ପ୍ରଣାଳୀ ତାପରେ ଟିକେ ଟିକେ ଚାଲିଗଲା, ଟିକେ ଟିକେ ଲେଖିବା ପାଇଁ ଆରମ୍ଭ କଲେ ଲୋକେ। ଏହାପରେ ବୈଦିକ ଯୁଗ, ମୌର୍ଯ୍ୟ, ଶୃଙ୍ଗ, କୋଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ ଆଦି ବିଭିନ୍ନ ଇତିହାସ ରଚନା କରିବା ଦିଗରେ କ'ଣ ହେଲା ନା, ଏଇଟା ଯେଉଁ ରହିଛି ଶୃଙ୍ଗ, କୋଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ, ଏଇଟା ଗୋଟେ ଗୋଟେ ରାଜବଂଶ ଏବଂ ସେମାନଙ୍କ ସମ୍ବନ୍ଧରେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନରୁ ବିଭିନ୍ନ ଉପାଦାନ ମିଳିଲା ଏବଂ କ'ଣ ହେଲା ନା ଇତିହାସ ଲେଖିବା ଆରମ୍ଭ ହେଇଗଲା ଭାରତରେ। ଅଭିଲେଖ, ଇତିହାସ ଅଭିଲେଖ ବି ପଢ଼ିବା। ପ୍ରଥମ ଯେଉଁ ରହିଥିଲା ଆମର ଅଭିଲେଖ ପଢ଼ିବା। ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ, ଏଇଟା ତ ଆମେ ବି ଜାଣିଛୁ। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। କ'ଣ ନା ଅଭିଲେଖ ମାଧ୍ୟମରେ ରାଜା, ପୁରାତନ ଯେଉଁ ରାଜା ମହାରାଜା ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ। କେଉଁଥିରେ ନା ଅଭିଲେଖ ମାଧ୍ୟମରେ। ତ କ'ଣ ହେଉଥିଲା ଆଉ ପ୍ରଥମେ ଯେ ଯଦି ତୁମର ଗୋଟିଏ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ଗୋଟିଏ ଶ୍ରେଣୀ ଶିକ୍ଷକ ଥିବେ ଏବଂ ସେମାନେ ଯଦି କହିବେ ଯେ ତୁମର ଶ୍ରେଣୀ ଶିକ୍ଷକ ମଧ୍ୟରେ ଗୋଟିଏ ରଚନା ଲେଖିକି ଆଣ ବା ଗୋଟିଏ ପ୍ରବନ୍ଧ ଲେଖିକି ଆଣ, ତ ଯେହେତୁ ତୁମେ ତାଙ୍କର ଭଲ ଗୁଣ ସମ୍ପର୍କରେ ହିଁ ଲେଖିବ, କାରଣ ତାଙ୍କର ଯଦି ସେ ଗୋଟିଏ ତାଙ୍କୁ ତୁମକୁ ପସନ୍ଦ ଲାଗୁନଥିଲେ ମଧ୍ୟ ତାଙ୍କର ଭଲ ଗୁଣ ସମ୍ପର୍କରେ ଲେଖିବ, ନହେଲେ ତୁମକୁ ପୁରା ପଡ଼ିବ। ତ କ'ଣ ଯେ ରାଜା ମହାରାଜାମାନେ ବି ଙ୍କୁ ଡରିକି ବି ମଧ୍ୟ ଆମେ କହିପାରିବା ଯେ କ'ଣ କରୁଥିଲେ ନା ପୁରାତନ କାଳରେ ଯେଉଁ ଲୋକମାନେ ଥିଲେ ସେମାନେ କେବଳ ତାଙ୍କ ଗୁଣ ଗାରିମା ସମ୍ପର୍କରେ ହିଁ ବର୍ଣ୍ଣନା କରିବେ, ତାଙ୍କର ଦୁର୍ଗୁଣ ସମ୍ପର୍କରେ ବର୍ଣ୍ଣନା କରିବେ ନାହିଁ, ନହେଲେ ଆର ଦିନ ସକାଳେ ଶୂଳି ଖୁଣ୍ଟରେ ଝୁଲୁଥିବେ। ତ ରାଜା ମହାରାଜାମାନଙ୍କର ଯେଉଁ ନିଜ ନିଜ ଗୁଣ ଗାରିମା ବର୍ଣ୍ଣନା ହେଉଥିଲା କେଉଁଥିରେ ନା ଅଭିଲେଖ ମାଧ୍ୟମରେ। ବହୁଲାଂଶ ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ ଏବଂ ଯେଉଁ ଅଭିଲେଖ ଗୁଡ଼ିକ ଥିଲା ତା କେଉଁଠାରେ ଖୋଦିତ ହେଉଥିଲା ନା ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ପ୍ରସ୍ତରର ବାଦ ଦେଇ ଲୌହସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଉଥିଲା। ପ୍ରସ୍ତରକୁ ବାଦ ଦେଇ କହିଲେ ପ୍ରସ୍ତରକୁ ଛାଡ଼ି ଆଉ କେଉଁ କେଉଁଥିରେ ନା ଲୌହସ୍ତମ୍ଭ, ଲୌହସ୍ତମ୍ଭ କହିଲେ ଲୁହାର ଖମ୍ବ ଯେଉଁ ଥାଏ ସ୍ତମ୍ଭ, ସେଠାରେ ତାମ୍ରପଟ୍ଟ, ତାମ୍ରପଟ୍ଟ କହିଲେ ତମ୍ବାର ଯେଉଁ ବଡ଼ ବଡ଼ ସେ କହିପାରିବା ଏମିତି ଧାତୁ ଟାଇପ୍ର, ତ ସେଥିରେ ଏବଂ କେଉଁଥିରେ ନା ମୁଦ୍ରାରେ ଏବଂ ସେଇଟା ମୋହରରେ ମଧ୍ୟ ଅଭିଲେଖ ଗୁଡ଼ାକ ସ୍ଥାନ ପାଉଥିଲା। ଅଭିଲେଖ ମଧ୍ୟ ବିଭିନ୍ନ ପ୍ରକାର। ଏବେ ଅଭିଲେଖ ମଧ୍ୟ କ'ଣ ନା ବିଭିନ୍ନ ପ୍ରକାରର ଥିଲା। ଅଭିଲେଖ କେତେ ପ୍ରକାର ନା ଆମେ କହିପାରିବା ଏକକ ସରି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ତ ଯେଉଁ ଆମର ଆଜ୍ଞାପତ୍ର ଏବଂ ଦାନପତ୍ର ରହିଛି ଏବଂ ଯେଉଁ ରହିଛି ସେମାନେ ଭିନ୍ନ ଭିନ୍ନ ନୁହନ୍ତି, ସେମାନଙ୍କର ଜନ୍ମ ଜନ୍ମର ସମ୍ପର୍କ ରହିଛି। ତ ଆମେ ଏଇଟା ଗୋଟିଏ ଥିରେ ନେବା ଯେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ତାପରେ ଆମର ରହିଛି ଧାର୍ମିକ ଅଭିଲେଖ, ଜ୍ଞାନପତ୍ର ସରି, ଆଜ୍ଞାପତ୍ର ଏବଂ ଦାନପତ୍ର। ତ ପ୍ରଥମେ ଆମେ ଦେଖିବା ଯେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। ସେମାନେ କ'ଣ କରୁଥିଲେ ନା ନିଜ ନିଜର ପ୍ରଶଂସାକୁ ଅନ୍ୟ ଲୋକଙ୍କୁ ଲେଖେଇ କରୁଥିଲେ କେଉଁଠାରେ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। ତ କ'ଣ ହେଉଥିଲା ନା ସେମାନେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ ହରିସେଣ, ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେଣଙ୍କ ଦ୍ୱାରା ଲିଖିତ ପ୍ରୟାଗ ପ୍ରଶସ୍ତି। ତ ଯେଉଁ ସମୁଦ୍ରଗୁପ୍ତ ଥିଲେ, ସେ ତାଙ୍କର ଗୋଟିଏ କବି ରଖିଥିଲେ ଯାହାଙ୍କ ନାମ ଥିଲା ହରିସେଣ ଏବଂ ସେ ତାଙ୍କ ଦ୍ୱାରା ରଚିତ ହେଇଥିଲା ପ୍ରୟାଗ ପ୍ରଶସ୍ତି, ଯାହା ସମ୍ପର୍କ ଯେଉଁଥିରେ ଆମକୁ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଜଣାଯାଏ, ଯାହା ଗୋଟିଏ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଅନ୍ତର୍ଗତ। ତାପରେ ସାତବାହନ ଶାସକ ସମୁଦ୍ରଗୁପ୍ତ ସାତକର୍ଣ୍ଣୀଙ୍କର ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି। ଏବଂ ଯେଉଁ ସାତକର୍ଣ୍ଣୀ, ସାତବାହନ ଶାସକ ଯେଉଁ ଥିଲେ ଆମର ସାତକର୍ଣ୍ଣୀ, ଗୌତମୀପୁତ୍ର ସାତକର୍ଣ୍ଣୀ, ତାଙ୍କର ଗୁଣଗାନ ସମ୍ପର୍କରେ କେଉଁଠାରେ ବର୍ଣ୍ଣିତ ହୋଇଥାଏ ନା ନାସିକ ପ୍ରଶସ୍ତିରେ ବର୍ଣ୍ଣିତ ହୋଇଥାଏ। ଚାଲୁକ୍ୟ ବଂଶ ଦ୍ୱିତୀୟ ପୁଲକେଶୀ ଯଶ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି। ଐହୋଲ ପ୍ରଶସ୍ତିରେ କାହାର ନା ଦ୍ୱିତୀୟ ପୁଲକେଶୀଙ୍କର ଯଶ ବର୍ଣ୍ଣନା ସମ୍ପର୍କରେ ଏଠାରେ ବର୍ଣ୍ଣିତ ହୋଇଥାଏ। ଏଇଟା ସବୁ ମନେ ରଖିବା ପାଇଁ ହେବ, ନହେଲେ କିଛି ମୁଣ୍ଡକୁ ପଶିବନି। ଶକ ଶାସକ ରୁଦ୍ରଦାମନଙ୍କର ଗୁଣଗାନ ସମ୍ପର୍କରେ ଗିର୍ନାର ପ୍ରଶସ୍ତି, ଯେଉଁ ପ୍ରସ୍ତର ଅଭିଲେଖରେ ଥିଲା। ତାପରେ ଆମର ଆଦିତ୍ୟ ସେନଙ୍କର ଅପସଟ୍ ଅଭିଲେଖରେ। ଏଇଟା ହେଉଛି ଗୋଟିଏ ଗୋଟିଏ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଗୋଟିଏ ଗୋଟିଏ ନମୁନା। ତାପରେ ଆମର ରହିଛି ସ୍ମାରକ ଅଭିଲେଖ। ସ୍ମାରକ ଅଭିଲେଖ କହିଲେ କ'ଣ ନା ସ୍ମାରକ ଅଭିଲେଖ କହିଲେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ଏଠାରେ କହିଲେ ରାଜା ଗୋଟିଏ ରାଜ୍ୟ ଜୟ କରିଲେ ଏବଂ ତା ସମ୍ପର୍କରେ ଯେଉଁ ଅଭିଲେଖରେ ସ୍ଥାନ ହେବ, ତାକୁ କହିପାରିବା ସ୍ମାରକ ଅଭିଲେଖ। ତ ଏଠାରେ ଏମିତି ଲେଖିଲେ ଚଲିବନି। ଏଠାରେ ଲେଖିବ ଯେ ଜଣେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଯେତେବେଳେ ଘଟଣାମାନ ସ୍ଥାନ ପାଉଥିଲା ଏଇ ସ୍ମାରକ ଅଭିଲେଖରେ। ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ, ଖାରବେଲଙ୍କର ହାତୀଗୁମ୍ଫା ଅଭିଲେଖ, ଯାହା ଆମର ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ଏହା ହେଉଛି ଗୋଟିଏ ଗୋଟିଏ ଉଦାହରଣ। ତାପରେ ଆମର ରହିଛି ଧାର୍ମିକ ଅଭିଲେଖ। ଧାର୍ମିକ ଅଭିଲେଖ କହିଲେ ଯାହା ରାଜାଙ୍କ ସମୟରେ ଯେଉଁ ଧର୍ମ ସମ୍ପର୍କରେ ସୂଚନା ମିଳୁଥିଲା ଆମର ଧାର୍ମିକ ଅଭିଲେଖରେ। ଧାର୍ମିକ ଅଭିଲେଖ କାହା କାହାର ଅନ୍ତର୍ଭୁକ୍ତ ନା କିଏ କିଏ ଅନ୍ତର୍ଭୁକ୍ତ ହେବେ ନା ଅଶୋକଙ୍କର ସାରନାଥ, ରୁମିନ୍ଦେଇ, ଧଉଲି, ଜଉଗଡ଼ ଇତ୍ୟାଦି ହେଉଛି ଅଭିଲେଖ ଆମର ଧାର୍ମିକ ଅଭିଲେଖ। ତାପରେ ଆମର ଆଜ୍ଞାପତ୍ରରେ ରାଜାଙ୍କର ଆଦେଶ ସମ୍ପର୍କରେ ବର୍ଣ୍ଣିତ ଥିଲା ଆଜ୍ଞାପତ୍ରରେ। ଆଜ୍ଞାପତ୍ର ଅଭିଲେଖ ଗୁଡ଼ିକ ହେଲା ହର୍ଷବର୍ଦ୍ଧନଙ୍କର ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଲନ୍ଦା ତାମ୍ରପାତ୍ର ପତ୍ର, ତାପରେ ଦାମୋଦରପୁର ତାମ୍ରପତ୍ର ଇତ୍ୟାଦି। ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାମାନ ଆଜ୍ଞାପତ୍ରର ଏଇଟା ପଢ଼ିବାକୁ ପଡ଼ିବ, ନହେଲେ କିଛି ପଶିବନି। ତାପରେ ଆମର ଦାନପତ୍ର ରହିଛି। ଦାନପତ୍ରରେ ଦାତା ଏବଂ ଗୃହୀତାଙ୍କର ନାମ ଉଲ୍ଲେଖ କରାଯାଉଥିଲା। ଦାନପତ୍ରରେ ଦାତା କହିଲେ, ଏଠାରେ ଦାତା କହିଲେ ରାଜାଙ୍କୁ ବୁଝାଇବ ଏବଂ ଗ୍ରହୀତା କହିଲେ ଯାହାଙ୍କୁ ରାଜା ଦେବେ ତାଙ୍କୁ ଗ୍ରହୀତା କହିବେ। ତ ଦାନପତ୍ରରେ କ'ଣ ନା ଦାତାଙ୍କ ଓ ଗୃହୀତାଙ୍କର ନାମ ଉଲ୍ଲେଖ ଥିଲା ଏବଂ ତା'ର ଉଦାହରଣ ହେଲା ବାରାବାର ପର୍ବତ ଗୁହାଭିଲେଖ। ଓଡ଼ିଶାର ଭୌମକର, ଗଙ୍ଗ ଏବଂ ଗଜପତି ଶାସନରେ ବହୁଟି ଦାନପାତ୍ର ଏହାର ଉଦାହରଣ। ଏଇଟା ଥିଲା। ତାପରେ ଆମର ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ ପାର୍ସୀ ଭାରତରେ ବହୁ ଅଭିଲେଖ ରଚିତ ହୋଇଥିଲା। କ'ଣ ନା ଯେଉଁ ସୁଲତାନ, ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ବହୁ ଅଭିଲେଖ ରଚିତ ହୋଇଥିଲା। ମହମ୍ମଦ ତୁଗଲକ,